ହିରାକୁଦରୁ ଗର୍ଜନ କରି ମାଡ଼ି ଆସିଲା ପାଣି। ଦେଖୁ ଦେଖୁ ପ୍ରବଳ ପାଣିରେ ବୁଡ଼ିଗଲା ଏହି ସବୁ ଗାଁ। ମୁଣ୍ଡଳିରେ ହେଲାଣି ସାଂଘାତିକ ସ୍ଥିତି। ପାଣିକୁ ଦେଖି ଛାନିଆ ହେଲେଣି କଟକବାସୀ। ହଁ ଆଜ୍ଞା, ପୁଣି ମହାନଦୀକୁ ଆସୁଛି ବନ୍ୟା। ସୁ ସୁ ଗର୍ଜନ କରି ହିରାକୁଦରୁ ମାଡ଼ି ଆସିଲା ପାଣି, ଯେଉଁ ପାଣିକୁ ଦେଖି ଛାନିଆ ହେଲେଣି ଏବେ କଟକବାସୀ। ତଳିଆ ଅଞ୍ଚଳ ଲୋକଙ୍କ ଛାତି ଥରିଲାଣି, କାରଣ କେତେବେଳେ ଓ କେଉଁ ମୁହୂର୍ତ୍ତରେ ବି ବନ୍ୟା ପାଣି ଆସିପାରେ, ଘର ଦ୍ୱାର ପଶି ଚାଷ ଜମିକୁ ବୁଡ଼ାଇପାରେ। ସେଥିପାଇଁ ସରକାରଙ୍କ ତରଫରୁ ପୂର୍ବରୁ କରାଗଲାଣି ସତର୍କ। କଟକ ବାଙ୍କି ସହ ଆଖପାଖ ଅଞ୍ଚଳବାସୀ ଏବେ ସୁରକ୍ଷିତ ସ୍ଥାନକୁ ଗଲେଣି, କାରଣ ପୁଣି ମହାନଦୀକୁ ଆସୁଛି ଏକ ଛୋଟ ବନ୍ୟା। ବୈତରଣୀ ବ୍ରାହ୍ମଣୀର ଜଳସ୍ତର କମୁଥିବା ବେଳେ ଏବେ କିନ୍ତୁ ମହାନଦୀର ଜଳସ୍ତର ବଢ଼ିଛି। ପୂର୍ବରୁ ମହାନଦୀର ବନ୍ୟାରେ ହନ୍ତସନ୍ତ ହୋଇଥିଲେ ଲୋକେ। ଶହ ଶହ ହେକ୍ଟର ଚାଷ ଜମି ବୁଡ଼ି ନଷ୍ଟଭ୍ରଷ୍ଟ ହୋଇଥିବା ବେଳେ ଏବେ ପୁଣି ଆହୁରି ଏକ ବନ୍ୟା ଆସୁଛି, ଯାହା ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ପକାଉଛି। କାରଣ ଛତିଶଗଡ଼ରେ ପ୍ରବଳ ବର୍ଷା ହେବା ପରେ ଖୋଲୁଛି ଗୋଟେ ପରେ ଗୋଟେ ହୀରାକୁଦର ଗେଟ୍, ଯେଉଁଥିରେ ଏପର୍ଯ୍ୟନ୍ତ ହୀରାକୁଦ 16ଟି ଗେଟ୍ ଖୋଲିଛି, ଯେଉଁ ପାଣି ଏବେ ସିଧା ମୁଣ୍ଡଳିରେ ପହଞ୍ଚି ସ୍ଥିତିକୁ ଆହୁରି ଗମ୍ଭୀର କରାଇଛି। ଆଉ ଫୁଲି ଫୁଲି ଯାଉଛି ମହାନଦୀ, କାରଣ ଖୋଲି ଯାଉଛି ହୀରାକୁଦର ଗେଟ୍। ଉପର ମୁଣ୍ଡରେ ଲଗାଣ ବର୍ଷା ହେବା ଯୋଗୁଁ ହୀରାକୁଦ ଜଳ ଭଣ୍ଡାର ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲି ଚାଲିଛି। ବର୍ତ୍ତମାନ 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବାମ ପଟୁ 11ଟି ଏବଂ ଡାହାଣ ପଟୁ 5ଟି ଗେଟ୍ ଖୋଲିଛି, ଯେଉଁଥିରେ 2,88,978 କ୍ୟୁସେକ୍ ଜଳ ମହାନଦୀକୁ ନିଷ୍କାସିତ ହୋଇଛି। ସେହିପରି ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,55,840 କ୍ୟୁସେକ୍ ଜଳ ପ୍ରବେଶ କରିଛି। ତେବେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର 622.87 ଫୁଟ ରହିଛି। ଛତିଶଗଡ଼ର ବିଭିନ୍ନ ଜିଲ୍ଲାରେ ହୋଇଥିବା ବର୍ଷା ଯୋଗୁଁ ହୀରାକୁଦର ଜଳସ୍ତର ବୃଦ୍ଧି ପାଇଛି। ସେହିପରି ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼ ଓ ସମ୍ବଲପୁର ଜିଲ୍ଲାରେ ହୋଇଥିବା ବର୍ଷା ପାଣି ମଧ୍ୟ ହୀରାକୁଦକୁ ପ୍ରବେଶ କରୁଛି, ଯାହାଫଳରେ ହୀରାକୁଦର ଜଳସ୍ତର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଯାହାର ପ୍ରଭାବ ସିଧା ଏବେ କଟକ ଉପରେ ପଡ଼ିଛି। ମହାନଦୀରେ ଉପର ମୁଣ୍ଡର ପାଣି ପଶିବା ପରେ ଆଖପାଖ ସବୁ ଗାଁରେ ପୁଣି ବନ୍ୟା ଆସିବାର ଆଶଙ୍କା ବଢ଼ିଛି, ଯେଉଁଥିରେ କୁହାଯାଇଛି ଯେ ମହାନଦୀରେ ଆସିବାକୁ ଥିବା ବଡ଼ ବନ୍ୟା ଟଳି ଏବେ ଏକ ଛୋଟ ବନ୍ୟା ଆସୁଛି। କାରଣ ବୈତରଣୀ, ସାଳନ୍ଦୀ, ସୁବର୍ଣ୍ଣରେଖା ଓ ବ୍ରାହ୍ମଣୀ ନଦୀରେ ବନ୍ୟା ସ୍ଥିତି ନଥିବା ବେଳେ ବଂଶଧାରାର ଉପର ମୁଣ୍ଡରେ ସୃଷ୍ଟି ହୋଇଥିବା ଆକସ୍ମିକ ବନ୍ୟା ସ୍ଥିତିରେ ସୁଧାର ଆସିଛି। ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ସେପଟେ ହୀରାକୁଦ ଡ୍ୟାମ୍ରୁ ବର୍ତ୍ତମାନ 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଫଳରେ ମହାନଦୀ ଅବବାହିକାରେ ଏକ ଛୋଟ ଧରଣର ବନ୍ୟା ଆଶଙ୍କା ରହିଥିବା ନେଇ ଜଳ ସମ୍ପଦ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମହାନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ କଟକବାସୀ ବି ଛାନିଆ ହେଲେଣି। Bureau report, Odisha Bhaskar.